ପ୍ରଣାମ। ଆଜି ଆପଣମାନଙ୍କୁ ଗୋଟିଏ ବହୁତ ସୁନ୍ଦର ଭିଡ଼ିଓଟିଏ ଦେଖେଇବି। ଯେଉଁ ଭିଡ଼ିଓ ଆପଣମାନେ ଯେଉଁ ନାଟକ ଦେଖୁଛନ୍ତି ହାକୃଷ୍ଣ ବୋଲି ଯାଉଯିବ, ସେଇ ସାର୍ମାନଙ୍କୁ ଆଜି ଆପଣମାନଙ୍କୁ ମଞ୍ଚ ଉପରେ ସମ୍ମାନିତ ହେବା ଆପଣମାନଙ୍କୁ ଦେଖେଇବି। ଏ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ସୁନ୍ଦର ଭିଡ଼ିଓଟିଏ ମୁଁ ତିଆରି କରୁଛି। ଯେଉଁ ସାର୍ମାନଙ୍କ ନାଟକ ଦେଖି ଆପଣମାନଙ୍କ ହୃଦୟ ତରଳି ଯାଇଛି, ସେଇ ସାର୍ମାନେ ଆଜି ମଞ୍ଚ ଉପରେ ସମ୍ମାନିତ ହେବେ। ଡକ୍ଟର ନିହାରଞ୍ଜନ ମହାନ୍ତି, ପ୍ରଶାନ୍ତ ନାୟକ ବଳିଆ ସାର୍ ଏବଂ ନିଗମ ସାର୍ ଯିଏ ଗୀତ ଲେଖିଛନ୍ତି, ତିନି ଜଣ ସାର୍ ଆଜି ମଞ୍ଚ ଉପରକୁ ଯିବେ। ମୁଁ ଏ ଭିଡ଼ିଓଟି ଆପଣମାନଙ୍କୁ ଦେଖେଇବି, ଆଉ କିଛି ସମୟ ପରେ ଅପେକ୍ଷା କରନ୍ତୁ। ଆଜି ସେଇ ନାଟକ ପୁରା ହାଉସଫୁଲରେ ଦର୍ଶକ ଦେବତା ଆସିଛନ୍ତି। ଆଜି ସେଇ ନାଟକ ହାଇକୃଷ୍ଣ ବୋଲି ଯାଉଯିବ, ହାକୃଷ୍ଣ ବୋଲି ଯାଉଯିବ। ପ୍ରତ୍ୟେକ ରଙ୍ଗମଞ୍ଚରେ 4-5 ରାତି ମଞ୍ଚସ୍ଥ କରି ଦର୍ଶକ ଦେବତାଙ୍କର ହୃଦୟରେ ଜାଗା ପାଇଯାଇଛି ସେଇ ନାଟକ ହାକୃଷ୍ଣ ବୋଲି ଯାଉଯିବ। ଏବଂ ଇଏ ହେଉଛି ଅସ୍ତରଙ୍ଗ ରଙ୍ଗମଞ୍ଚ, ପୁରୀ କାକଟପୁର ଅସ୍ତରଙ୍ଗ ରଙ୍ଗମଞ୍ଚରେ ଶିବାନୀ ଗଣନାଟ୍ୟ ଆଜି ଦ୍ୱିତୀୟ ରଜନୀରେ ହାକୃଷ୍ଣ ବୋଲି ଯାଉଯିବ। ପ୍ରବଳ ଜନଗହଳିରେ ଆଗେଇ ଚାଲିଛି ଦୁର୍ଗା ପୂଜା ଉପଲକ୍ଷେ। ଜୟ ଜଗନ୍ନାଥ ଦର୍ଶକ ଦେବତା। ଆମର ପ୍ରଶାନ୍ତ ନାୟକ ବଳିଆ ସାର୍ ଆସିଛନ୍ତି ଆଜି। ତାଙ୍କ ଘର ପାଖରେ ଯାତ୍ରା ହେଉଛି ଆଜି ଅସ୍ତରଙ୍ଗ ରଙ୍ଗମଞ୍ଚରେ। ଆମର ମ୍ୟାନେଜର ସୁଶାନ୍ତ ବାବୁ ବସିଛନ୍ତି। ବଳିଆ ସାର୍ଙ୍କୁ ଦେଖନ୍ତୁ, ଏଇଠି ବସିଛନ୍ତି। ଆମର ନିହାର ସାର୍, ଡକ୍ଟର ନିହାରଞ୍ଜନ ମହାନ୍ତି, ଯିଏ ନାଟକ ରଚନା କରିଛନ୍ତି, ଯିଏ ଗୀତ ଲେଖିଛନ୍ତି, ନିଗମ ସାର୍ ବସିଛନ୍ତି। ଆଜି ଯାତ୍ରା ଦେଖିବା ପାଇଁ ସାର୍ ଆସିଛନ୍ତି। ଜୟ ଜଗନ୍ନାଥ ସାର୍। ପ୍ରଶାନ୍ତ ସାର୍ଙ୍କ ପାଖରେ ଘର ଯାତ୍ରା ହେଉଛି, ତାଙ୍କ ଘର ପାଖରେ ଯାତ୍ରା ଚାଲୁଅଛି ଶିବାନୀ ଗଣନାଟ୍ୟ ଅସ୍ତରଙ୍ଗ ରଙ୍ଗମଞ୍ଚରେ ଦୁର୍ଗା ପୂଜା ଉପଲକ୍ଷେ।
ସୁନ୍ଦର କାର୍ଯ୍ୟକ୍ରମ ଅଛି, ସମ୍ମାନର କାର୍ଯ୍ୟକ୍ରମ ଅଛି। ଆଉ ଏ ସୁନ୍ଦର କାର୍ଯ୍ୟକ୍ରମଟିକୁ ସଞ୍ଚାଳନ କରିବା ପାଇଁ, ପରିଚାଳନା କରିବା ପାଇଁ ମୁଁ ଯାତ୍ରା କମିଟିର ଉପସଭାପତି ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରା ମହୋଦୟଙ୍କୁ ଅନୁରୋଧ କରିବି। So please come on the stage, ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରା ମହୋଦୟ। ଟିକେ ଜୋରଦାର କରତେ ଚାହେଁ।
Thank you. ଆପଣଙ୍କର ବେଶୀ ସମୟ ନେବିନି। ସମସ୍ତଙ୍କୁ ଜୟ ମା ଦୁର୍ଗା। ସମସ୍ତେ ଆମେ ମିଶିକି କହିବା, ଜୟ ମା ଦୁର୍ଗା। ଯାହା ହଉ, ଏ ଆପଣମାନଙ୍କର ସହଯୋଗ ଏମିତି ଆମ ଗହଣରେ ଥାଉ ଏବଂ ଆମେ ଏ କାର୍ଯ୍ୟକ୍ରମ ଆହୁରି ଆଗକୁ ନେଉ। ମୁଁ ଅନୁରୋଧ କରିବି, ଆପଣମାନେ ଆଜି ଦେଖିବେ, ଆମର ସଭାପତି ସମ୍ପାଦକ ଆସିଲେଣି, ଯାହାର ପ୍ରଚ୍ଛଦପଟ ନାୟକ ବା ଯିଏ ଏ ବହିକୁ ଲେଖିଛନ୍ତି ଏବଂ ଜଲିଉଡ ଯାତ୍ରା ଜଗତର ଯାହା ନାଁ କହିଲେ ଆପଣମାନେ ଜାଣନ୍ତି, ଡାକ୍ତର ଏବଂ ମନୋଜକୁ କହିବି ତାଙ୍କୁ ଆମେ ସମ୍ମାନିତ କରିବା ପାଇଁ ସେମାନେ ଆସିବେ। ଏବଂ ଅନୁରୋଧ କରିବି ନିହାର ସାର୍ଙ୍କୁ, ଡାକ୍ତର ନିହାରଞ୍ଜନ ମହାନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ଓଡ଼ିଶା ର ପୁରପଲ୍ଲୀରେ ସାର୍ଙ୍କୁ ଜାଣନ୍ତି, କାରଣ ସେ ଏ ନାଟକର ନିଜେ ରଚନା କରିଛନ୍ତି ଏବଂ ମା ଦୁର୍ଗା କ୍ଲବ ସହିତ ଆଜି ନୁହେଁ, ବିଗତ 10-15 ବର୍ଷ ଧରି ସାର୍ ଯେତେବେଳେ ଆମର ଗ୍ରାମାଞ୍ଚଳ ଟୁର୍ଣ୍ଣାମେଣ୍ଟ ହେଉଥିଲା, ଯାତ୍ରା ସହରାଞ୍ଚଳ ହେଉଥିଲା, ସାର୍ ସେତେବେଳେ ଜଜମେଣ୍ଟ କରୁଥିଲେ। ଆଜି ମାଙ୍କ ଦୟାରୁ ସାର୍ କୋଉ ସ୍ତରକୁ ଯାଇଛନ୍ତି, ଚଳିତ ବର୍ଷ ସେ କହିବେ। ଚଳିତ ବର୍ଷ ମଧ୍ୟ ଓଡ଼ିଶାର ଅଗ୍ରଣୀ ଯାତ୍ରା ପାର୍ଟି, ଯେ କି 10ଟି ନାଟକ ସାର୍ ଲେଖିଛନ୍ତି, ଆପଣମାନେ ଜାଣିଥିବେ। ଆଜିର ନାଟକର ନିଜେ ରଚନା କରିଛନ୍ତି ଏବଂ କେତେ କାନ୍ଦିବୁରେ ଗୌର ଦାସ, ସେ ନାଟକ ବି ସାର୍ଙ୍କର ଥିଲା। ବହୁତ ନାଟକ ଅଛି, ମୋର ମନେ ପଡୁନି। ଏ ଆଖି କାନ୍ଦୁଛି ତୋରି ପାଇଁ ଏବଂ ଏ ବର୍ଷ ମଧ୍ୟ ଯୋଉ ସୂର୍ଯ୍ୟ ମନ୍ଦିରରେ ତୋତେ ଲାଗିଯାଉ ମୋ ଆୟୁଷ, ସାର୍ କହିବେ। ଏବଂ ମୁଁ ତାପରେ ଅନୁରୋଧ କରିବି ଆମର ବଳିଆ ସାର୍, ଯିଏ ନିର୍ଦ୍ଦେଶକ ଅଛନ୍ତି ପ୍ରଶାନ୍ତ ରାୟ, ଆମ ଅଞ୍ଚଳର ଚାରିଛକର, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ତାପରେ ଅନୁରୋଧ କରିବି।
ଯାହାକୁ ଗୀତ ଏହାକୁ ସଜେଇଛନ୍ତି ନିଗମ ମିଶ୍ର ସାର୍, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। କରତାଳି ଶୁଭୁନି, କାରଣ ଓଡ଼ିଶାର ଆପଣମାନେ ପୁରା ପଲ୍ଲୀରେ ଯେତେ ବହି ମେଲେଇ ଦେବେ, ସାର୍ ମାନଙ୍କର ପରିଚିତ ଅଛି। ମୁଁ ଅନୁରୋଧ କରିବି ସଭାପତି ତାଙ୍କୁ ପୁଷ୍ପଗୁଚ୍ଛ ଏବଂ ଉପଟଙ୍କନ ମାନପତ୍ର ଦେଇ ସମ୍ମାନିତ କରିବା ପାଇଁ। ସମ୍ପାଦକ ଦିଅନ୍ତୁ ପୁଷ୍ପଗୁଚ୍ଛ। ଯୁଗଳ ଭାଇ ଯଦି ଅଛନ୍ତି, ଆସନ୍ତୁ ମଞ୍ଚକୁ। ଉପଦେଷ୍ଟା ଯୁଗଳ ଭାଇ, କରତାଳି ଟିକେ ହଉ। ଶୃଙ୍ଖଳା ରକ୍ଷା କରନ୍ତୁ ଏବଂ ଅନୁରୋଧ କରିବି, ଯେଉଁମାନେ ମୋଟରସାଇକେଲ ମାନେ ରଖିଛନ୍ତି ଆମର ରାସ୍ତା ଉପରେ, ଦୟାକରି ଆମର ଷ୍ଟାଣ୍ଡ କରାଯାଇଛି, ଆପଣମାନେ ସେଥିରେ ରଖନ୍ତୁ। କରତାଳି ହଉ ସାର୍ଙ୍କ ପାଇଁ, ନିହାର ସାର୍ଙ୍କ ପାଇଁ। ସ୍ୱତଃପ୍ରବୃତ୍ତ ଭାବରେ ଆମ ସହିତ ଅଛନ୍ତି ସାର୍। ଅନୁରୋଧ କରିବି ନିହାର ସାର୍ଙ୍କୁ, ସେ ତାଙ୍କର ସମ୍ୟକ ଅଭିଭାଷଣ ଆପଣଙ୍କୁ ପ୍ରଦାନ କରିବେ।
ମୁଁ ସର୍ବପ୍ରଥମେ ଅସ୍ତରଙ୍ଗର ସମସ୍ତ ମା ଭଉଣୀ ମୋ ସମୟ ସମସ୍ତଙ୍କୁ ମଥାନଗା ପ୍ରଣାମ କରୁଛି। ଏ ମାଟି କଳାର ମାଟି, ମୁଁ ବିଶେଷ କିଛି କହୁନି। ଏ ଦୁର୍ଗା କ୍ଲବକୁ ମୁଁ ଆସିଥିଲି ବି ଜଜମେଣ୍ଟ କରିବାକୁ ଆସିଥିଲି। ଏ ନାଟକ ବିଷୟରେ କିଛି ବି କହିବିନି, ଆପଣ ଦେଖିଲେ ଜାଣିବେ। ସବୁ ସେଇ ପୁରୁଣା ଘର। ଗୋବିନ୍ଦ ଗୋବିନ୍ଦ ପଦୁ ଧରୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ ମୋ ରହୁ ନିରନ୍ତରେ, ଚିତ ମୋ ନିରନ୍ତରେ ଥାଉ, ଆକୃଷ୍ଣ ବୋଲି ଜୀବ ଯାଉ, ଆକୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ମାଧବ। ଏଇ ହେଉଛି ନାଟକର ସାରାଂଶ। ମା ଭଉଣୀ ସମସ୍ତେ ଦେଖିବେ, ଦେଖି ସାରି ମୋତେ କହିବେ। ସେଇ ନଙ୍ଗଳ, ସେଇ ତୁଣ୍ଡି, ସେଇ ଟୋକେଇ, ସେଇ କୁଲା ବାଉଁଶିଆକୁ ନେଇ ମୁଁ ନାଟକ କରିଛି। ଭୁଲ ଥିଲେ କ୍ଷମା କରିବେ ନିଜ ପୁଅ ଭାବି। ଯଦି ସଜେଷ୍ଟ ଅଛି ମୋତେ ସଜେଷ୍ଟ କରିବେ, ଏତିକି କହି ରହୁଛି। ଆଉ ମୋର ସାନ ଭାଇ ବଳିଆ, ଯେ ଆମେ ଆଜି ଏ ବର୍ଷ 3 ବର୍ଷ ହେଲା 2 ଜଣ ତ ବହୁତ ନାଟକ କରିଛୁ। ଆଉ ଆମକୁ ସାହାଯ୍ୟ ଦେଉଛନ୍ତି ଆମର ବଡ଼ ଭାଇ ନିଗମ ମିଶ୍ର ଗୀତିକାର। ଆମର ପ୍ରାୟ ଗୀତରେ ସେ ବହୁତ ସୁନ୍ଦର ଗୀତ ଲେଖିଛନ୍ତି। ଏଥିରେ ସେ ପୁରା ଭାଗବତକୁ ଆଣି ଥୋଇ ଦେଇଛନ୍ତି ନାଟକରେ। ଦେଖିଲା ଭଳି ନାଟକ, ଆପଣ ଶିଖିଲା ଭଳି ନାଟକ ରହୁଛି। ଆଉ ଦୁର୍ଗା କ୍ଲବର ସମସ୍ତ କର୍ମକର୍ତ୍ତାକୁ ମୋର ଆନ୍ତରିକ ଶୁଭେଚ୍ଛା। ଏ କ୍ଲବ ବହୁତ ଆଗକୁ ଯାଉ। ଆଗରେ ବି କହିଥିଲି, ବହୁତ ଦିନ ତଳେ ଆସିଥିଲି କହିଥିଲି, ଏବେ ବି କହୁଛି। ବାବୁଲି, ଦେବ ଭାଇ ସମସ୍ତଙ୍କୁ ତ ଜାଣିନି, ତଥାପି ମୁଁ ସେମାନଙ୍କୁ ଆନ୍ତରିକତା ଶୁଭେଚ୍ଛା ଜଣାଉଛି।
ଯାହା ହଉ, ସାର୍ଙ୍କୁ ଖାଲି ମୋର ଟିକେ ଛୋଟିଆ ପ୍ରଶ୍ନ, କାରଣ ତାଙ୍କ ପାଖରେ ତ ଛିଡ଼ା ହେବାର ଆମର ମାନେ ଇଏ ନାହିଁ। କିନ୍ତୁ ସାର୍, ଯେତେବେଳେ ଆପଣ ଏ ଲେଖନ୍ତି, ଆପଣ କୋଉ ମୁମେଣ୍ଟରେ ଲେଖନ୍ତି? ମାନେ ଗୋଟେ ପାହାଡ଼ ପର୍ବତ କି ଗୋଟେ ଅଲଗା ଜାଗାକୁ ଯାଇ ଲେଖନ୍ତି ନା ଘର ଭିତରେ ଲେଖନ୍ତି? କାରଣ ସବୁ ତ ଦର୍ଶକମାନେ ଜାଣିବା ନିହାତି ଦରକାର। ତେଣୁ ଟିକେ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ସେ ଭିତରେ ଟିକେ ସମ୍ୟକ ସୂଚନା ଦିଅନ୍ତୁ।
ମୋତେ ସବୁବେଳେ ଏକୁଟିଆ ରହିବାକୁ ଭଲ ଲାଗେ। ମୁଁ ସବୁବେଳେ ଚିନ୍ତାରେ ଥାଏ, ଆଜି କ'ଣ ଦର୍ଶକ ଦେବି, କାଲିକି ଦର୍ଶକକୁ କ'ଣ ଦେଖେଇବି, କ'ଣ ନୂଆ ଜିନିଷ କରିବି। ମୋ ଡାଇରେକ୍ଟର ପ୍ରଶାନ୍ତ ସହିତ ମୁଁ କନସଲ୍ଟ କରେ, କଥା ହୁଏ, କେମିତି ଗୋଟେ ଗୋଟେ ନୂଆ ଜିନିଷ ମୁଁ ଦେଇ ଚାଲିଥିବି। ଆପଣମାନେ ତ ସବୁ ଦେଖି ସାରିଲେଣି, ତେଣୁ ମୁଁ ଭାବିଲେ ନାଟକରେ ସବୁ ପୁରୁଣା ଜିନିଷ ଦେଖେଇଛି। ଆପଣ ପୁରୁଣା ଜିନିଷ ଦେଖିବେ, ମୋତେ କହିବେ। ଆଉ ମୁଁ ସବୁବେଳେ ଏକାନ୍ତ ନିରୋଳା ରହିବାକୁ ଭଲ ପାଏ।
ଧନ୍ୟବାଦ। ଖାଲି ନାଟକ ଲେଖିଦେଲେ ହବନି, ତାକୁ ଯିଏ ଜୀବନ୍ତ କରନ୍ତି ବା ନାଟକର ଯିଏ ଭରପୁର ଖୋରାକ ଯୋଗାନ୍ତୁ, ଯାହାକୁ ନିର୍ଦ୍ଦେଶକ କୁହାଯାଏ, ସେ ପ୍ରଜାପତିର ନିର୍ଦ୍ଦେଶକ ଆଉ କେହି ନୁହନ୍ତି, ପ୍ରଶାନ୍ତ ସାର୍। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ପ୍ରଶାନ୍ତ ନାୟକ ସାର୍ ଆମ ଅଞ୍ଚଳର, ଏଇ ଚାରିଛକର, ସେ କିଛି ସମୟକୁ ଅଭିଭାଷଣ ଦେବେ।
ଜୟ ଜଗନ୍ନାଥ, ଜୟ ମା ଦୁର୍ଗା ଏବଂ ସମସ୍ତ ଦର୍ଶକ ଦେବତା। ଆପଣମାନେ ଥିଲେ ମଞ୍ଚ ଅଛି, ଆପଣମାନେ ନଥିଲେ ନା ମଞ୍ଚ, ନା ଆମେ, ନା ନିହାର ସାର୍, ନା ନିଗମ ସାର୍, କେହି ନାହାନ୍ତି। ପ୍ରଥମେ ଆପଣଙ୍କୁ ମୋର ମୁଣ୍ଡ ନୁଆଁ ନମସ୍କାର। ମୁଁ ଆମ ଘର ଚାରିଛକ ବେଶୀ ମାତ୍ରି। ମୋ ଭଉଣୀକି ଆଜି ବି ଆଣିଛି। ମୋ ଭଉଣୀ ବସିଛି ଆ ଭିତରେ, ଆଳାନପୁରରେ ବାହା ହେଇଛି ମୋ ମଝିଆ ଭଉଣୀ। ସିଏ ନାଟକ ଦେଖି ଏଠି ପହଞ୍ଚିଲା ବେଳକୁ ଟିକେଟ୍ ନାହିଁ। ମ୍ୟାନେଜରକୁ ଫୋନ୍ କଲି, ଯାହା ହଉ ସିଏ ତାଙ୍କର ଆରେଞ୍ଜମେଣ୍ଟ କରି ମୋ ଭଉଣୀ ବି ବସିଛି ଆ ଭିତରେ। ଯାହା ହଉ, ମୁଁ ଏତେ ବାଟ ଯାଉନି। ଏଇ ଯେଉଁ ନାଟକଟି ଆମେ ନେଲୁ, ହାକୃଷ୍ଣ ବୋଲି ଯାଉଥିବ, ଏ ନାଟକଟାକୁ ଏ କମର୍ସିଆଲ ନାଁ ହେବ କି ନାହିଁ, ଲୋକ ଆପ୍ରିସିଏଟ୍ କରିବେ କି ନାହିଁ? ମୁଁ କହିଲି, ସାର୍, ଆମେ ସବୁ ପୁରୁଣା ଟ୍ରାଡ଼ିସନ୍କୁ ଦେଖେଇବା, ଆମ ସଂସ୍କୃତି, ଆମର କୁଲା ବାଉଁଶିଆ, ଆମ ଶଗଡ଼, ଆମ ହଳ, ଆମ ବଳଦ, କାହିଁକି ଲୋକ ଆପ୍ରିସିଏଟ୍ କରିବେନି? ଆ ଭିତରେ ଆମେ ବିନା ନଗ୍ନତାରେ ଖାଲି ଭାଗବତଟାକୁ ଆମେ ପ୍ରେଜେଣ୍ଟ କରିବା। ଭାଗବତ ଟୁଙ୍ଗି ନାହିଁ, ଲିଭି ଲିଭି ଆସ୍ତେ ଆସ୍ତେ ଯାଉଛି। ଆମ ସଂସ୍କୃତି, ଆମ କଲଚରକୁ ଆ ଦେହରେ ଆମେ ପ୍ରେଜେଣ୍ଟ କରୁଛୁ ସାର୍ଙ୍କର ମୋର ଡିସ୍କସନ୍ରେ। ତାପରେ ଗୀତ ପାଇଁ ନିଗମ ସାର୍ଙ୍କୁ ନେଲୁ, ସେ ତ ମୋ ଗୁରୁ, ଠାକୁରଙ୍କ ଉପରେ ଲେଖିବା ପାଇଁ ସେ ମାହିର। ଏକନ ସାର୍ ଯିଏ ବି କରିଥିଲେ ଆମର, ତାଙ୍କୁ ବି ନେଲୁ। କେତେ ଦୁଃଖ ଦେବ ଦେହରେ କାଳିଆରେ। ଏ ଚଗଲି ବାବୁ, ଦେବ ଭାଇ, ବାବୁଲି ବାବୁ, ଏଇ କ୍ଲବରେ ବି ଟୁର୍ଣ୍ଣାମେଣ୍ଟରେ ବହୁତ ନାଟକ କରିଛି, ଅସ୍ତରଙ୍ଗ ଅଛି ଡ୍ରାମା କରିଛି। 16 ବର୍ଷ ଯାତ୍ରାପାଟିରେ ଅଭିନୟ କରୁଥିଲି, ନିଜେ ରୋଲ୍ କରୁଥିଲି, ସିରିଏଲ, ସିନେମା ଅନେକ ଅଛି। ଏବେ ଠାକୁର ମୋତେ ନିର୍ଦ୍ଦେଶନା ଦାୟିତ୍ୱଟା ଦେଇଦେଇଛନ୍ତି। ଗୋଟେ ବୋଧେ ଠାକୁରାଣୀଙ୍କ ଇଚ୍ଛା, ଯାତ୍ରାପାଟିରେ କଳାକାର ଏପର୍ଯ୍ୟନ୍ତ କେହି ନିର୍ଦ୍ଦେଶକ ହେଇନାହାନ୍ତି। ପ୍ରଥମ ମୁଁ 16 ବର୍ଷ ଯାତ୍ରାପାଟିରେ ଚାକିରି କରୁଥିଲି। ଆମ ଏ ଗୌର ଭାଇ, ଗୌରାଙ୍ଗ ଭାଇନା, ସମସ୍ତଙ୍କ ସାଙ୍ଗରେ ମୁଁ ଚାକିରି କରୁଥିଲି। ବର୍ତ୍ତମାନ ନିର୍ଦ୍ଦେଶନା ଦାୟିତ୍ୱ ନେଇଛି, ସେମାନେ ବି ଭାରି କୋଅପରେଟ୍ କରୁଛନ୍ତି। ଆଉ ପ୍ରଥମେ କ୍ଲବକୁ ମୁଁ ଆଗ ଧନ୍ୟବାଦ ଦେବି। କେବେଠୁ ଦୁର୍ଗା କ୍ଲବ ଚାଲିଛି, ମୁଁ ବି ନାଟକ ନେଇକି ଆସିଛି, ନିଜେ ବି ରୋଲ୍ କରୁଥିଲି। ଆଉ ଏଇ ନାଟକ ଟିକେ ଆମ ଓଡ଼ିଆ ଘର ପରମ୍ପରା ଉପରେ ହେଇଛି ଟୋଟାଲ। ଟିକେ ଆପଣମାନେ ଶେଷ ଯାଏଁ ଦେଖିବ, ମୋର ଆଶା ଆଉ ବିଶ୍ୱାସ ଆପଣଙ୍କର ନିହାତି ମନେ ପଡ଼ିଯିବ ପୁରୁଣା କଥା, ଭାଗବତ ଟୁଙ୍ଗି, ହଳ, ତୁଣ୍ଡି, ଶଗଡ଼ କଥା। ଏତିକି ଅନୁରୋଧ, ଆପଣମାନେ ଦେଖିବେ। ଯଦି କେଉଁଠି କ'ଣ ତ୍ରୁଟି ଥାଏ, ମୋତେ ଟିକେ ପୁଅ ଭାବି କ୍ଷମା କରିଦେବେ। ଆପଣଙ୍କ ଅଞ୍ଚଳ, ଆମ ଅଞ୍ଚଳ, ଚାରି ଛକ ବିଶିମାତ୍ରୀ ଆମ ଘର। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ଆଉ କିଛି କହିପାରିବି?
Thank you sir. ଯାହା ହଉ, ଆପଣଙ୍କର ଏଇ କାର୍ଯ୍ୟ ବ୍ୟସ୍ତତା ପରେ ମଧ୍ୟ ଆମ ଅନୁଷ୍ଠାନକୁ ଆସିଥିବାରୁ ଆପଣ କୃତଜ୍ଞତା ଜ୍ଞାପନ କରୁଛି। ଆପଣ ଜାଣିଥିବେ ନିଗମ ମିଶ୍ର, ଆପଣ ଯୋଉଠି ବି ଜାଣ, ଫିଲ୍ମ ହଉ, ଆଲବମ୍ ହଉ ଏବଂ ସିରିଏଲ ହଉ ଏବଂ ଯାତ୍ରା ହଉ, ସବୁଠିଙ୍କର ବାଦଶାହ କହିଲେ ଅତ୍ୟୁକ୍ତି ହେବ ନାହିଁ। ନିଗମ ସାର୍ ପାଇଁ ଗୋଟେ ଜୋରଦାର କରତାଳି ହଉ। ଅନୁରୋଧ କରିବି, ଆମ ମାଟିକୁ ଆସିଛନ୍ତି, ଆପଣଙ୍କ ପାଖକୁ ଆସିଛନ୍ତି କିଛି ସମ୍ୟକ ସୂଚନା ଦେବା ପାଇଁ।
ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ଆଜି ଏଇ ମାଟିରେ ପହଞ୍ଚି ମୁଁ ନିଜକୁ ଧନ୍ୟ ମନେ କରୁଛି। ଏ ମାଟିକୁ ଆଗରୁ ଆସିଛି ମୁଁ ଅନେକ, ଯେଉଁ ସୌଖିନ ଆପଣଙ୍କର ନାଟକ ଯେଉଁ ଟୁର୍ଣ୍ଣାମେଣ୍ଟ ହୁଏ, ସେଠି ମୁଁ ଆସିଛି, ମ୍ୟୁଜିକ୍ କରିଛି। ଏବଂ ଆଜି ଶିବାନୀ ଗଣନାଟ୍ୟ ତରଫରୁ ଏବଂ ମା ଦୁର୍ଗା କ୍ଲବ ତରଫରୁ ମୋତେ ଏଠି ଡାକିଛନ୍ତି ଆପଣମାନେ। ମୁଁ କିଛି କହିବାକୁ ଆସିନାହିଁ, ମୁଁ ଲେଖିବାର ଲୋକଟିଏ। ଜନମ ଜୀବନ ମରଣ ଅନାଦି ପରମ କାରଣ, ଭାଗବତ କଥାରୁ କିଛି ଆଣି ଲେଖିଛି। ଏବଂ ନାଟକ ଆପଣ ଦେଖନ୍ତୁ, ଗୀତ ଶୁଣନ୍ତୁ। ଯାହା କିଛି ଭୁଲ ଭଟକା ଥିବ ଆମକୁ କହିବେ ଦୟାକରି, ଆମେ ରେକ୍ଟିଫାଏଡ଼ ହେବୁ। ଆମେ ପଣ୍ଡିତ ନୁହଁ, ଆମେ ମୂର୍ଖ। ଏବଂ ପରିଶେଷରେ ଏହା କହିବି, ଶିବାନୀ ଗଣନାଟ୍ୟରେ ମୁଁ ସବୁଠୁ ଅଧିକ ନାଟକ କରିଛି, ମାନେ ଗୀତ ଲେଖିଛି ଆଜି ପର୍ଯ୍ୟନ୍ତ। ମୁଁ ଏହା ଆପଣମାନଙ୍କୁ ସୂଚନା ଦେବି, ସେ ମହାନ ପ୍ରଯୋଜକ ଟୁଟୁ ବାବୁ ଆଉ ଟୁନା ବାବୁ, ତାଙ୍କ ପଦକମଳରେ ମୋର ଚିର ପ୍ରଣାମ। ମୁଁ ଅଦ୍ୟାବଧି ଶିବାନୀ ଗଣନାଟ୍ୟରେ 42 ଖଣ୍ଡ ନାଟକରେ ଗୀତ ଲେଖି ସାରିଛି। ଏଟା ମୋ ଗର୍ବ ନୁହଁ, ଜଗନ୍ନାଥଙ୍କ ଗର୍ବ, ମା ଶିବାନୀଙ୍କ ଗର୍ବ, ଦୁର୍ଗାଙ୍କର ଗର୍ବ, ମା ଶାରଳାଙ୍କ ଗର୍ବ। ଆଉ କ'ଣ କହିବି? ଏଇଟା କହିବାର ମଞ୍ଚ ନୁହେଁ, ଭାଷଣର ମଞ୍ଚ ନୁହେଁ। ଏଠି ନାଟକ ପ୍ରଦର୍ଶନ ହେବ, ଆପଣମାନେ ଦେଖିବେ। ଆମର ଯାହା ଭୁଲ ଭଟକା ଥିବ ଆମକୁ ଦୟାକରି ଜଣେଇବେ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା, ଜୟ ମା ଶିବାନୀ।
ଯାହା ହଉ, ଧନ୍ୟବାଦ ସମସ୍ତ ସାର୍ଙ୍କୁ। ଏବଂ ଆଉ ଟିକେ ମିଷ୍ଟେକ୍ ହେଇଯାଇଛି, ଆମର ମ୍ୟାନେଜର ବନ୍ଧୁ ଯେ ଶିବାନୀ ଘଟଣା ସୁଶାନ୍ତ ବାବୁଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ। ସୁଶାନ୍ତ ବାବୁ ଟିକେ ମଞ୍ଚକୁ ଆସନ୍ତୁ। ତା ପୂର୍ବରୁ ଆମେ ମାନପତ୍ର ଅନୁରୋଧ କରିବି ସଭାପତି, ସମ୍ପାଦକ ସାର୍ମାନଙ୍କୁ, କାରଣ ଦର୍ଶକମାନେ ବ୍ୟସ୍ତ ହେବେଣି କାର୍ଯ୍ୟକ୍ରମ ଦେଖିବା ପାଇଁ। ତେଣୁ ଡାକ୍ତର ନିହାରଞ୍ଜନ ମହାନ୍ତି ସାର୍ଙ୍କୁ, ସୁଶାନ୍ତ ଭାଇ ଗୋଟେ ଜୋରଦାର କରତାଳି ହଉ। ଶିବାନୀ ଗଣନାଟ୍ୟର ମ୍ୟାନେଜର, ଯିଏକି ଆପଣମାନେ ଜାଣିଥିବେ, ଯିଏ ମଞ୍ଚର ହିରୋଇନ ଭୂମିକାରେ ଅବତୀର୍ଣ୍ଣ ଅଛନ୍ତି କାବେରୀ, ତାଙ୍କର ହଜବେଣ୍ଡ ନିଜେ ମଧ୍ୟ ସେ। ତେଣୁ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ଭାଇକି ସମ୍ମାନିତ କରିବା ପାଇଁ ଅନୁରୋଧ କରିବି ସଭାପତି, ସମ୍ପାଦକ ମହୋଦୟଙ୍କୁ ଅନୁରୋଧ କରିବି ବଳିଆ ସାର୍ଙ୍କୁ, ସେ ତାଙ୍କର ମାନପତ୍ର ପ୍ରଦାନ କରିବେ। କରତାଳି ଟିକେ ଦବା। ଆଉ ନିଜେ ଦେଇଦେବେ।
ମୁଁ ଅନୁରୋଧ କରୁଛି ସାନ ଭାଇ ପ୍ରକାଶ ଚନ୍ଦ୍ର ବେହେରା ବାବୁଲିକୁ, ସେ ସାର୍ଙ୍କୁ ତାଙ୍କର ମାନପତ୍ର ଦେଇ ସମ୍ମାନିତ କରନ୍ତୁ।
ଆଉ ସମସ୍ତଙ୍କୁ ଅନୁରୋଧ କରିବି, ଗୋଟେ ଜୋରଦାର କରତାଳି ଦେଇ ସାର୍ ମାନଙ୍କୁ ବିଦାୟ ଦେବା। ଧନ୍ୟବାଦ।
ଜୟ ଜଗନ୍ନାଥ ଦର୍ଶକ ଦେବତା।
ଏବଂ ଅନୁରୋଧ କରିବି ସମସ୍ତ ଦର୍ଶକଙ୍କୁ, ଆମେ ଶୃଙ୍ଖଳା ସହିତ ଯାତ୍ରାର ଶେଷ ପର୍ଯ୍ୟନ୍ତ ଆମକୁ ଟିକେ ସହଯୋଗ କରିବେ ଏବଂ ବିନା ଟିକଟରେ ଯେଉଁମାନେ ବସୁଛନ୍ତି, ଦୟାକରି ଟିକେ ସେମାନେ ବାହାରକୁ ପଳାଇବେ। ଏବଂ ଷ୍ଟାଣ୍ଡ ଆମର ଯେଉଁ ରହିଛି, ମୋଟରସାଇକେଲ ଷ୍ଟାଣ୍ଡ, ସେଠି ରାସ୍ତା ଉପରେ ପ୍ରବଳ ଗାଡ଼ି ଅଛି। ତେଣୁ ଆପଣମାନେ ଟିକେ ଷ୍ଟାଣ୍ଡରେ ସୁବିଧା ଅନୁସାରେ କାର୍ଯ୍ୟକ୍ରମ କରନ୍ତୁ ଏବଂ ଶେଷ ରାତ୍ରି ଆମେ ଆପଣଙ୍କୁ ଭେଟି ଦେବୁ।
ଉଚ୍ଚ ମନ ସର୍ବେ ଅମୃତ ନ ଭଳି ନୀଚ ମନ ପାଏ ବିଷ। ମାଟିର ମଣିଷ ମାଟିରେ ମିଶିବ, ଅହଙ୍କାର ତାରି ପାଇଁ ମୋର
Thank you, thank you, thank you, Gaur ଭାଇ।
ମରିଗଲା ପରେ ସେ ବୁଝିଦିଏ।
You are great.
ଯିଏ ଭାଗବତ ଗୀତା ପଢି।